ନମସ୍କାର, ଟ୍ୟୁବରୋଜ କର୍ପୋରେସନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ସୋ ଆଜିର ଏ ଟପିକ୍ ହେଲା ଜବ୍ସ ଇନ୍ ଏବ୍ରଡ୍, यानी ଆଉଟ୍ ଅଫ୍ ଇଣ୍ଡିଆରେ, ଫରେନ୍ କଣ୍ଟ୍ରିରେ ଅଗର ଆପଣ ଚାକିରି ଖୋଜୁଛନ୍ତି, ତ ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ମୁଁ ଏଇ ଭିଡ଼ିଓରେ, ମୁଁ ଆମ ଏ ଚ୍ୟାନେଲରେ, ଟ୍ୟୁବରୋଜ କର୍ପୋରେସନ୍ ଓଡ଼ିଆ ଚ୍ୟାନେଲରେ ମୁଁ ଆପଣଙ୍କୁ ଜବ୍ସ ଇନ୍ ଏବ୍ରଡ୍, यानी ଫରେନ୍ କଣ୍ଟ୍ରିରେ କେମିତି ଆପଣ ଚାକିରି ପାଇବେ, ସେ ବିଷୟରେ ଭିଡ଼ିଓଜ୍ ବନାଉଛି। ଆପଣ କେମିତି ଏକ୍ସପୋର୍ଟ ଇମ୍ପୋର୍ଟ କରିବେ, ଏକ୍ସପୋର୍ଟ ବିଜନେସ୍ କେମିତି ଷ୍ଟାର୍ଟ କରିବେ, ସେ ବିଷୟରେ ଆପଣଙ୍କୁ କାଫି ସାରେ ଇନଫର୍ମେଟିଭ୍ ଭିଡ଼ିଓ ବନାଉଛି। ଏବଂ ଆପଣ କେମିତି ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ଇଣ୍ଟରନ୍ୟାସନାଲ୍ ମାର୍କେଟ यानी ଆଉଟ୍ ଅଫ୍ ଇଣ୍ଡିଆରେ, any country in the world, out of ଇଣ୍ଡିଆରେ କେମିତି ବିଜନେସ୍ କରିବେ। ଯଦି ଆପଣଙ୍କର ଇଣ୍ଡିଆରେ ବିଜନେସ୍ ଅଛି ଆଉ ଆପଣ ଆଉଟ୍ ଅଫ୍ ଇଣ୍ଡିଆରେ ଏନି କଣ୍ଟ୍ରି, ଏନି ଟାର୍ଗେଟେଡ୍ କଣ୍ଟ୍ରିରେ ଆପଣ ନିଜର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି और କେମିତି ଆପଣ ସେ କଣ୍ଟ୍ରି, ସେ ଦେଶରେ ଯାଇକି କମ୍ପାନୀ ରେଜିଷ୍ଟ୍ରେସନ୍ କରିକି ବିଜନେସ୍ ଷ୍ଟାର୍ଟ କରିବେ, ସେ ବିଷୟରେ ବି ଭିଡ଼ିଓଜ୍ ବନାଉଛି। ଏବଂ ଆପଣ ଆଉଟ୍ ଅଫ୍ ଇଣ୍ଡିଆରେ କେଉଁ ଦେଶରେ ଯାଇକି କେମିତି ପଢ଼ିବେ, ଏଜୁକେସନ୍ ନେବେ, ସେ ବିଷୟରେ ବି ଡିଟେଲ୍ସରେ ଭିଡ଼ିଓ ବନାଉଛି। ତ ଏବେ ମୁଁ ସିରିଜ୍ ଷ୍ଟାର୍ଟ କରିଛି କି how to find jobs in abroad, କେମିତି ଆପଣ ଆଉଟ୍ ଅଫ୍ ଇଣ୍ଡିଆରେ, ଫରେନ୍ କଣ୍ଟ୍ରିରେ ଚାକିରି ପାଇବେ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କୁଏତରେ କେମିତି ଚାକିରି ପାଇବେ ଇନ୍ ହସ୍ପିଟାଲିଟି, यानी ହୋଟେଲ ଇଣ୍ଡଷ୍ଟ୍ରିରେ। ତ ଆମର ଜଣେ ଆମର କମ୍ପାନୀରେ ଗୋଟେ ଅଛି ଆପଣଙ୍କର job portal, job website। Job ୱେବସାଇଟ୍ର ନାମ ହେଲା www.ojobs.com। ଏ ଜବ୍ ସାଇଟ୍ ହେଲା, ଏଥିରେ international companies, foreign companies, foreign employers, foreign recruitment companies ମାନେ ଜବ୍ ପୋଷ୍ଟିଂ କରିଥାନ୍ତି, ଜବ୍ ପବ୍ଲିଶ କରିଥାନ୍ତି। ଆଉ ବହୁତ ସାରେ କମ୍ପାନିଜ୍, ବହୁତ ସାରେ ଇଣ୍ଟରନ୍ୟାସନାଲ୍ କମ୍ପାନିଜ୍ ଆମକୁ ଇମେଲ୍ କରିଥାନ୍ତି କି they are looking for recruit workers from India and India's neighbouring countries। ଠିକ୍ ଅଛି, ସେମାନେ ଇଣ୍ଟରନ୍ୟାସନାଲ୍ କମ୍ପାନୀରୁ ଆମକୁ ଇମେଲ୍ ଆସିଥାଏ କି ସେମାନେ ଇଣ୍ଡିଆରୁ ଇଣ୍ଡିଆର ନେବରିଂ କଣ୍ଟ୍ରିରୁ ୱାର୍କର୍ସକୁ, ପ୍ରଫେସନାଲ୍ ଆଣ୍ଡ ୱାର୍କର୍ସକୁ ରିକ୍ରୁଟ୍ କରିବା ପାଇଁ ଚାହିଁଥାନ୍ତି। ସେଥିପାଇଁ ଆମକୁ ଯିଏ ସବୁ ଇମେଲ୍ସ ଆସେ, ଆମକୁ ଯେତେ ସବୁ ରିକ୍ରୁଟମେଣ୍ଟର ଇମେଲ୍ସ ଆସେ, ଆମେ ଇଣ୍ଡିଆ, ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, ଇଣ୍ଡିଆର ନେବରିଂ କଣ୍ଟ୍ରି ସହିତ ଆମେ ବହୁତ ସାରେ ରିକ୍ରୁଟମେଣ୍ଟ କମ୍ପାନୀ ସହିତ ଟାଇଅପ୍ ଅଛୁ। ଆମେ ତାଙ୍କୁ ଯେ ଭେକେନ୍ସି ସେୟାର କରୁ ଏବଂ ସେମାନେ ରିକ୍ରୁଟ୍ କରନ୍ତି, କ୍ୟାଣ୍ଡିଡେଟ୍ସକୁ ରିକ୍ରୁଟ୍ କରିକି ଫରେନ୍ କଣ୍ଟ୍ରିକୁ ପଠାନ୍ତି। କାରଣ ଆମ company, we are not authorized to recruit workers to abroad। ସେଥିପାଇଁ ଆମେ ଇଣ୍ଡିଆରେ ଯେଉଁମାନେ 1000 plus, 100 plus recruitment companies ଅଛନ୍ତି, ସେମାନେ ଆମ ସହିତ କାମ କରୁଛନ୍ତି। ଆମେ ସେମାନଙ୍କୁ ଭେକେନ୍ସିଜ୍ ଦେଇଦେଉ, ସେମାନେ ଆଡ଼ଭର୍ଟାଇଜମେଣ୍ଟ କରନ୍ତି ଆଣ୍ଡ ସେମାନଙ୍କ ସୋର୍ସ ଦ୍ୱାରା କ୍ୟାଣ୍ଡିଡେଟ୍ସକୁ ରିକ୍ରୁଟ୍ କରିଥାନ୍ତି। ସେଥିପାଇଁ ଏବେ ଭେକେନ୍ସିଜ୍ ଆସିଛି କୁଏତରୁ। କୁଏତ ଯେ ଗୋଟେ କଣ୍ଟ୍ରି ଅଛି, ମିଡିଲ୍ ଇଷ୍ଟ ଗଲ୍ଫ କଣ୍ଟ୍ରି ଅଛି, ଗୋଟେ ରିଚ୍ କଣ୍ଟ୍ରି ଅଛି। ଆଉ ଏ କୁଏତରେ ଯେଉଁ ଗୋଟେ group of hospitality company, hospitality group company, ତାଙ୍କର ବହୁତ ସାରା ରେଷ୍ଟୁରାଣ୍ଟସ୍ ଅଛି, କେଫେସ୍ ଅଛି। ସେମାନେ ରିକ୍ରୁଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଫ୍ରମ୍ ଇଣ୍ଡିଆ। କରିବ 100 staff, 100 workers recruitment କରିବା ପାଇଁ ଚାହୁଁଛନ୍ତି ଫ୍ରମ୍ ଇଣ୍ଡିଆ। ତ ସେମାନେ ଆମକୁ ଭେକେନ୍ସିଜ୍ ଦେଇଥିଲେ। ତ ଆମେ ଯେଉଁ listed recruitment company in India, ଆମେ ତାକୁ ସେୟାର କରୁଛି। ଆଉ ଆପଣଙ୍କୁ ମୁଁ ବର୍ତ୍ତମାନ କହିବି କେଉଁ କେଉଁ ଭେକେନ୍ସିଜ୍ ଅଛି ଇନ୍ କୁଏତରେ। ତ ଆପଣ ଯଦି ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆନି ହୋଟେଲରେ ୟା କେଫେରେ କିମ୍ବା ରେଷ୍ଟୁରାଣ୍ଟରେ ଜବ୍ କରିଥାନ୍ତି और ଆପଣଙ୍କ ପାଖରେ 2 ବର୍ଷ ଏବଭ୍ ଏକ୍ସପିରିଏନ୍ସ ଥାଏ, ତ ଆପଣ ଏ ଜବ୍ ପାଇଁ ଆପ୍ଲାଏ କରିପାରନ୍ତି। ତ କ'ଣ କ'ଣ ଜବ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ସ୍କ୍ରିନ୍ରେ ଦେଖନ୍ତୁ। ତ ଇଏ ହେଲା restaurants and cafe jobs in Kuwait। ରେଷ୍ଟୁରାଣ୍ଟସରେ ଆପଣ କାମ କରିବେ, ଆପଣ କେଫେରେ ଜବ୍ କରିବେ। ତ କରିବ ୱେଟର୍ସ ଦରକାର ହେଲା, ମେଲ୍ ୱେଟର୍ସ ଦରକାର ଅଛି, କରିବ 20 ୱେଟର୍ସ ଦରକାର ଅଛି। ୱେଟରର ସାଲାରୀ ଅଛି 90 KD। 90 KD Indian ରୁପିସ୍ରେ ଆପଣଙ୍କର ଆସିବ 23 to 24,000, 22, 23, 24 ହଜାର ଭିତରେ ଆସିବ 90 KD per month। Kitchen helpers ଆସିବ। କିଚେନ୍ ହେଲ୍ପର୍ସ ବି କରିବ 10ରୁ 15 ଦରକାର ଅଛି। କିଚେନ୍ ହେଲ୍ପରର ସାଲାରୀ ଅଛି 90 KD, यानी ଆପଣଙ୍କର 22, 23, 24 ହଜାର ଭିତରେ ଇଣ୍ଡିଆନ୍ ରୁପିସ୍ରେ ଆସିବ। କ୍ଲିନର୍ସ ଅଛି। କ୍ଲିନର୍ସ यानी ହୋଟେଲ ରେଷ୍ଟୁରାଣ୍ଟର କ୍ଲିନିଂ କାମ କରିବେ। ସେଥିରେ ସାଲାରୀ ଅଛି 75 KD। 75 KD Indian ରୁପିସ୍ରେ କରିବ 19,000, 20,000 ଭିତରେ ଆସିବ। ଫାଷ୍ଟ ଫୁଡ୍ କୁକ୍ସ ଅଛି। ଫାଷ୍ଟ ଫୁଡ୍ କୁକ୍ ମାନେ ଆପଣଙ୍କୁ ଯଦି ଫାଷ୍ଟ ଫୁଡ୍ କୁକ୍ରେ ଏକ୍ସପିରିଏନ୍ସ ଅଛି, ଆପଣ ଆପ୍ଲାଏ କରିପାରିବେ। ତାର ସାଲାରୀ ହେଲା 90 KD, Indian ରୁପିସ୍ରେ ଆସିବ 22, 23, 24 ହଜାର ପାର୍ ମନ୍ଥ। କ୍ୟାସିୟର୍ସ ଦରକାର ଅଛି, ରେଷ୍ଟୁରାଣ୍ଟସ୍, କ୍ୟାଫେ କ୍ୟାସିୟର୍ସ। ତ ସେଥିରେ ଆପଣ ଆପ୍ଲାଏ କରିପାରିବେ। ସାଲାରୀ ଅଛି 90 KD। 90 KD ହେଲା ଇଣ୍ଡିଆନ୍ ରୁପିସ୍ରେ 23-24 ହଜାର ଇଣ୍ଡିଆନ୍ ରୁପିସ୍ରେ ମିଳିବ। Packing staff, restaurant packing staff, ଏଥିରେ ଆପଣଙ୍କୁ ମିଳିବ ସାଲାରୀ 90 KD। ସେଥିରେ ଇଣ୍ଡିଆନ୍ ରୁପିସ୍ରେ ଆସିବ 22, 23, 24 ହଜାର ଇଣ୍ଡିଆନ୍ ରୁପିସ୍ରେ ମିଳିବ।
ସୋ ଡିଟେଲ୍ସ ଆପଣଙ୍କୁ ମୁଁ କହିଦେଲି କେଉଁ କେଉଁ ଭେକେନ୍ସିଜ୍ ଅଛି ଇନ୍ କୁଏଟ୍। ଆପଣ କାମ କରିବେ ରେଷ୍ଟୁରାଣ୍ଟସରେ ଆଣ୍ଡ କ୍ୟାଫେରେ, ହୋଟେଲରେ ନୁହେଁ। Restaurants and cafe and catering କମ୍ପାନୀରେ କାମ କରିବେ। ୱେଟର୍ସ, ଆପଣଙ୍କୁ ୱେଟର୍ସରେ କାମ ଅଛି, cleaners and packing staff and ଆପଣଙ୍କର କାମ ଅଛି ଆପଣଙ୍କର କେସିୟର୍ସ, ଠିକ୍ ଅଛି। ପ୍ୟାକିଂ ଷ୍ଟାଫ୍ ହେଲା ରେଷ୍ଟୁରାଣ୍ଟ କ୍ୟାଟରିଂ କମ୍ପାନୀରେ ଯେ ଫୁଡ଼୍ ପ୍ୟାକିଂ କରନ୍ତି, ପାର୍ସଲ ବଗେରା ପ୍ୟାକିଂ କରନ୍ତି, ସେ ପ୍ୟାକିଂ ଷ୍ଟାଫ୍। ତ ଆପଣଙ୍କୁ କ୍ଲିନର୍ ପାଇଁ କୌଣସି ଏକ୍ସପିରିଏନ୍ସର ଆବଶ୍ୟକ ନାହିଁ। କ୍ଲିନର୍ ପାଇଁ ଆପଣଙ୍କ ପାଖରେ ଆପଣ ହେଲ୍ଦି ହେବା ଦରକାର और ଆପଣଙ୍କର ଫିଜିକାଲ୍ ଫିଟନେସ୍ ରହିବା ଦରକାର। ଆପଣଙ୍କୁ ଟିକେ ହିନ୍ଦୀ ଇଂଲିଶ ବୁଝି ଆସିବା ଦରକାର। ଆପଣ ରେଷ୍ଟୁରାଣ୍ଟ କ୍ୟାଫେରେ କ୍ଲିନିଂ କାମ କରିବେ, ସେଥିରେ 75 KD ଆପଣଙ୍କୁ ସାଲାରୀ ମିଳିବ ପାର୍ ମନ୍ଥ। ଆଉ ଯେତେ ସବୁ ଭେକେନ୍ସିଜ୍ ଆପଣଙ୍କୁ କହିଦେଲି, ଯେତେ ସବୁ ଭେକେନ୍ସି ଆପଣଙ୍କୁ କହିଦେଲି, ଭେକେନ୍ସିରେ ଆପଣଙ୍କୁ ଅନ୍ ଡ୍ୟୁଟି ଫୁଡ଼୍ ମିଳିବ। ଅନ୍ ଡ୍ୟୁଟି ଫୁଡ଼୍ ମାନେ ଯେତେ 8 ଆୱାର୍ସ, 8 ଘଣ୍ଟା duty, on duty food, duty hour। Example, ଆପଣ ସକାଳୁ ଡ୍ୟୁଟି ଷ୍ଟାର୍ଟ କଲେ 7 ଓ କ୍ଲକ୍, 7ଟାରେ ଡ୍ୟୁଟି ଷ୍ଟାର୍ଟ କଲେ, 3ଟାରେ, ଦ୍ୱିପହରକୁ 3ଟାରେ ଆପଣଙ୍କୁ ସରିଯିବ 8 ଘଣ୍ଟା। ତ ଆପଣଙ୍କୁ ମର୍ଣ୍ଣିଂ ବ୍ରେକଫାଷ୍ଟ ମିଳିବ ଆଣ୍ଡ ଆପଣଙ୍କୁ ଲଞ୍ଚ ମିଳିବ 12, 1 o'clock। Then ଆପଣଙ୍କ ଘରକୁ, ଆପଣଙ୍କ ରୁମ୍କୁ ପଳାଇ ଯିବେ। ରାତିରେ ଯେ ଖାନାଟା ଆପଣ ନିଜ ପଇସାରେ ଆପଣ ନିଜେ ବନେଇ ଖାଇବେ ଆପଣଙ୍କର ଷ୍ଟାଫ୍ ରୁମ୍ରେ। କମ୍ପାନୀ ଆପଣଙ୍କୁ ଗ୍ୟାସ୍ ଫ୍ରିରେ ଦେବ, କାରଣ ରାନ୍ଧିବା ପାଇଁ ବର୍ତ୍ତନ ବଗେରା, ଆପଣଙ୍କ ରାନ୍ଧିବା ପାଇଁ ଯେଉଁ ବର୍ତ୍ତନ ବଗେରା ଆପଣ ଫ୍ରିରେ ଦେବ। ଆପଣ ଫ୍ରିରେ ଆକୋମୋଡେସନ୍, ଫ୍ରିରେ ରହିବେ ଆଉ ଫ୍ରିରେ ଆପଣ ରହିପାରିବେ ଆଉ ଫ୍ରିରେ ଆପଣ ରାନ୍ଧି ଖାଇପାରିବେ। ଟ୍ରାନ୍ସପୋର୍ଟେସନ୍ ଫ୍ରମ୍ ଆପଣଙ୍କର ରୁମ୍ରୁ ଆପଣ ଯେ ହୋଟେଲ ରେଷ୍ଟୁରାଣ୍ଟ ଯିବେ କାମ କରିବା ପାଇଁ, ଫ୍ରିରେ ଯିବା ଆସିବା ଟ୍ରାନ୍ସପୋର୍ଟେସନ୍ କମ୍ପାନୀ ଦେବ। ଇନ୍ସୁରାନ୍ସ ବି ଦେବ 2 ବର୍ଷରେ। 2 ବର୍ଷର କଣ୍ଟ୍ରାକ୍ଟ ପିରିୟଡ଼ ରହିବ। 2 ବର୍ଷ ଆପଣ କାମ କରିପାରିବେ। 2 ବର୍ଷ ପରେ ଆପଣ ଘରକୁ ଆସିବ। 2 ବର୍ଷ ପରେ କମ୍ପାନୀ ଆପଣଙ୍କୁ ଟିକେଟ୍, ରିଟର୍ନ ଟିକେଟ୍ ଦେବ ଆସିବା ଯିବାର। ଯଦି 2 ବର୍ଷ ପରେ ଆପଣଙ୍କୁ କମ୍ପାନୀ ଭଲ ଲାଗିଲା, ଆପଣ ରିନ୍ୟୁ କରିପାରିବେ। ଭିଜା ରିନ୍ୟୁ କରିକି ଘରକୁ ଆସନ୍ତୁ। ଆପଣଙ୍କୁ 60 ଡେଜ୍, 46, 46 ଦିନରୁ 60 ଦିନ ଛୁଟି ମିଳିବ। ପୁଣି 2 ମାସ ରହିକି ଆପଣ ପୁଣି ଯାଇକି କମ୍ପାନୀ ଜଏନ୍ କରିପାରିବେ, ବୁଝିଲେ? ତ ଡିଟେଲ୍ସ ଆପଣଙ୍କୁ କହିଦେଲି। ତ ଆପଣ ଆପଣଙ୍କର CV, ଆପଣଙ୍କ ଡକୁମେଣ୍ଟ ଦରକାର ପଡ଼ିବ, ଆପଣଙ୍କ ବାୟୋଡାଟା, ଆପଣ ଯେତେ କମ୍ପାନୀରେ ଜବ୍ କରିଛନ୍ତି, ଚାକିରି କରିଛନ୍ତି, ପୁରା କମ୍ପାନୀର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କ ଏଜୁକେସନାଲ୍ ସାର୍ଟିଫିକେଟ୍, ପାସପୋର୍ଟ କପି, ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆପଣଙ୍କର ଦୁଇଟା ଭ୍ୟାକ୍ସିନ୍ ନେଇସାରିଛନ୍ତି ସେ ତା'ର ସାର୍ଟିଫିକେଟ୍, ପୁରା ଡକୁମେଣ୍ଟସ୍ ଦରକାର। ପୁରା ଡକୁମେଣ୍ଟସକୁ PDF ଫାଇଲ୍ରେ ବନେଇକି ଆପଣ ଆମ ଏ ଯେ ଇମେଲ୍ ID ଦେଖାଉଛି, ଏ ଇମେଲ୍ ଆଇଡ଼ିରେ ଆପଣ ପଠାଇ ଦିଅନ୍ତୁ PDF file କରିକି। ଆପଣଙ୍କର CV ମିଳିଲା ପରେ ଆମ କମ୍ପାନୀ ଆପଣଙ୍କର ଡକୁମେଣ୍ଟସକୁ କୌଣସି ଆମର ଯେ ଲିଷ୍ଟେଡ଼ ରିକ୍ରୁଟମେଣ୍ଟ କମ୍ପାନୀକୁ ପଠାଇଦେବ। ଲିଷ୍ଟେଡ଼ ରିକ୍ରୁଟମେଣ୍ଟ କମ୍ପାନୀ ଆପଣ ଚେକ୍ କରିବ। ଆପଣ ଯଦି କ୍ୱାଲିଫାଏଡ଼୍ ଥାନ୍ତି, ଆପଣଙ୍କ ଏକ୍ସପିରିଏନ୍ସ ଯଦି ମ୍ୟାଚ୍ କରୁଥାଏ, କୋଇ ରିକ୍ରୁଟମେଣ୍ଟ କମ୍ପାନୀରୁ ଆପଣଙ୍କୁ କଲ୍ ଯିବ, ଆପଣଙ୍କୁ କଣ୍ଟାକ୍ଟ କରିବେ। ପୁଣି ଆପଣଙ୍କୁ ଡେଟ୍ ଫିକ୍ସ ହେବ। ସେ ଡେଟ୍ରେ ଆପଣଙ୍କୁ କୁଏଟ୍ରୁ ଯେ କ୍ଲାଏଣ୍ଟ ଆପଣଙ୍କୁ ଅନଲାଇନ୍ରେ ଇଣ୍ଟରଭ୍ୟୁ କରିବ। ତ ସେଥିପାଇଁ ଅନଲାଇନ୍ରେ ଆପଣଙ୍କର ସ୍ମାର୍ଟଫୋନ୍ରେ, ଆପଣ ମୋବାଇଲକୁ ଆପଣ ଯାଇକି ପ୍ଲେ ଷ୍ଟୋରରେ ସ୍କାଇପ୍, ଜୁମ୍ କିମ୍ବା MS team, ଏ ତିନିଟା ସଫ୍ଟୱେର୍କୁ ଡାଉନଲୋଡ଼୍ କରି ରଖନ୍ତୁ। ଏ ତିନିଟା ସଫ୍ଟୱେର୍ରେ କୁଏଟ୍ରୁ ଯେ ଅଛି, କୁଏଟ୍ରେ ଯେ ରେଷ୍ଟୁରାଣ୍ଟ ଗ୍ରୁପ୍ରେ ଯେ HR manager ଅଛନ୍ତି, ସେ ଆପଣଙ୍କୁ କ୍ୟାମେରାରେ ଇଣ୍ଟରଭ୍ୟୁ କରିବ। ତ ଯେଉଁଦିନ ଇଣ୍ଟରଭ୍ୟୁ ଫିକ୍ସ ହେବ, ସେଇଦିନ ଆପଣ ଯେଉଁ ଏରିଆରେ, ଆପଣଙ୍କ ଘରେ ଯେଉଁ ଏରିଆରେ ଇଣ୍ଟରନେଟ୍ ଫାଷ୍ଟ ଅଛି, ସେ ଏରିଆରେ ବସନ୍ତୁ। ଆଉ ବ୍ୟାକଗ୍ରାଉଣ୍ଡ ଆପଣଙ୍କର ବ୍ୟାକଗ୍ରାଉଣ୍ଡ କାନ୍ଥଟା କ୍ଲିନ୍ ହେବା ଦରକାର ଆଉ ଆପଣଙ୍କର ଇଣ୍ଟରନେଟ୍ ଫାଷ୍ଟ ରହିବା ଦରକାର। ଆପଣ ମୋବାଇଲ ଫୋନ୍ରେ HR manager ଆପଣଙ୍କର ଫାଇନାଲ୍ ଇଣ୍ଟରଭ୍ୟୁ ନେବ। ଯଦି ଆପଣ ଇଣ୍ଟରଭ୍ୟୁରେ ପାସ୍ କରିଯାଆନ୍ତି, ତ ଆପଣଙ୍କର ଅଫର୍ ଲେଟର୍ ଆସିବ from company. Offer letter sign କରିକି ପଠାଇଦେବେ। ତାପରେ ଆପଣ କ'ଣ କରିବେ? ଆପଣ ପାସପୋର୍ଟ ଅଫିସକୁ ଯିବେ, PCC, police clearance certificate apply କରିବେ ପାସପୋର୍ଟ ଅଫିସରୁ। ପୋଲିସ କ୍ଲିୟରେନ୍ସ ସାର୍ଟିଫିକେଟ୍ ଆପ୍ଲିକେସନ୍ କରିବା ପରେ ୱିଦିନ୍ ଏ ୱିକ୍ ଆପଣଙ୍କୁ PCC ମିଳିଯିବ। ପୁଣି ଆପଣ ଗମକା ମେଡ଼ିକାଲ କରିବେ। କାଲକାଟା ଯିବେ। କାଲକାଟାରୁ କାଲକାଟା, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ, ହାଇଦ୍ରାବାଦ, କେରଳ, ଏସବୁ ଏରିଆରେ ଗମକା ମେଡ଼ିକାଲ, କୁଏଟ୍ ମେଡ଼ିକାଲ ଅଛି। ମେଡ଼ିକାଲର କଷ୍ଟ ହେଲା 4200। ମେଡ଼ିକାଲ କଲା ପରେ ଆପଣଙ୍କର ଅରିଜିନାଲ ମେଡ଼ିକାଲ ଆଣ୍ଡ ଆପଣଙ୍କର କୋଭିଡ଼ ସାର୍ଟିଫିକେଟ୍, ଦୁଇଟା କୋଭିଡ଼ ସାର୍ଟିଫିକେଟ୍, ଭ୍ୟାକ୍ସିନ୍ ଯେ ନେଇସାରିଛନ୍ତି କୋଭିଡ଼ ସାର୍ଟିଫିକେଟ୍, ଅରିଜିନାଲ ପାସପୋର୍ଟକୁ ଆପଣଙ୍କର ଯେଉଁ ଏଜେନ୍ସି ଆପଣଙ୍କୁ ଡିଲ୍ କରୁଥିବ, ସେ ଏଜେନ୍ସିକୁ କୋରିଅର ଦ୍ୱାରା ପଠାଇ ଦିଅନ୍ତୁ। ପୁଣି ଭିଜା ଆପଣଙ୍କର ଆପ୍ଲିକେସନ୍ ହେବ। ଭିଜା ୱାନ୍ ମନ୍ଥ ଲାଗିବ, ମାସେ ଭିଜା, ମାସେ ଭିତରେ ଭିଜା ରେଡ଼ି ହେବ। ଭିଜା ଆପ୍ଲିକେସନ୍ ରେଡ଼ି ହେଲା ପରେ ଆପଣଙ୍କର ଯେ ଏଜେନ୍ସି ଥିବ ଆପଣଙ୍କୁ କଣ୍ଟାକ୍ଟ କରିବ, ଆପଣଙ୍କୁ ଭିଜା କପି ପଠାଇଦେବ। ଭିଜା କପି ପାଇଲା ପରେ ଆପଣଙ୍କୁ 8,000 ୟା ₹9,000 ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଆପଣଙ୍କର ଯେ ଭିଜା ଏଜେନ୍ସିକୁ, କାରଣ ଏ ପଇସା ଯିବ କୁଏଟ୍ ଏମ୍ବାସିରେ, ଆପଣଙ୍କ ପାସପୋର୍ଟ ଷ୍ଟାମ୍ପିଂ ହେବ। क्योंकि ଇଏ ପେପର ଭିଜା ଆସିଥିବ, ପେପର ଭିଜା ଅରିଜିନାଲ ଆସିଥିବ। ଅରିଜିନାଲ ଭିଜା ଆପଣଙ୍କ ପେମେଣ୍ଟ ପାଇଲା ପରେ ଆପଣଙ୍କର ଯେ ଏଜେନ୍ସି ଆପଣଙ୍କ ଭିଜା ଡକୁମେଣ୍ଟ ନେଇକି କୁଏଟ୍ ଏମ୍ବାସି ଇନ୍ ଇଣ୍ଡିଆରେ ଭିଜା ଆପ୍ଲାଏ କରିକି ଆପଣଙ୍କ ପାସପୋର୍ଟରେ ଷ୍ଟାମ୍ପ ମାରିବ। ଭିଜା, ୱାର୍କ ଭିଜା 2 ବର୍ଷ ଷ୍ଟାମ୍ପ ମାରିବ। ତାପରେ ଆପଣଙ୍କୁ କହିବ କି ଆପଣଙ୍କ ଭିଜା ରେଡ଼ି ଅଛି। ତାପରେ ଆପଣଙ୍କର ଯାହା ବି ପଇସା 45,000, 50, 60,000 ଯାହା ବି ପଇସା ଫିକ୍ସ ରହିଥିବ, ଆପଣଙ୍କର ଯେଉଁ କନସଲଟାନ୍ସି ଫି ଆପଣ ପେ କରିକି ଆପଣ ଟ୍ରାଭେଲ୍ କରିବେ to Kuwait. 50,000 to 60,000, 45, 50, 60,000 ଏମିତିକା କନସଲଟାନ୍ସି ଫିଜ୍ ଆସେ, including visa and including ticket. ଏ ପଇସା ଆପଣ ରିକ୍ରୁଟମେଣ୍ଟ ଏଜେନ୍ସିକୁ ଦେଇକି ଆପଣ ଟ୍ରାଭେଲ୍ କରିପାରିବେ। ଏ ଫ୍ରି ଭିଜା ନୁହେଁ, ଏ ଭିଜା ପଇସା ଦେଇକି ଆପଣ ଟ୍ରାଭେଲ୍ କରିପାରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଥାଏ ଏଜ୍ ଏ ୱେଟର, ଯଦି ଏକ୍ସପିରିଏନ୍ସ ଥାଏ ପ୍ୟାକିଂ ଷ୍ଟାଫ୍, କ୍ଲିନର କିମ୍ବା କ୍ୟାସିୟରରେ ଆପଣଙ୍କ ଏକ୍ସପିରିଏନ୍ସ ଥାଏ, ହୋଟେଲ ଇଣ୍ଡଷ୍ଟ୍ରିରେ, ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରିରେ, ରେଷ୍ଟୁରାଣ୍ଟ, କ୍ୟାଫେ ୟା ହୋଟେଲରେ ଆପଣଙ୍କ ଏକ୍ସପିରିଏନ୍ସ ଥାଏ, ତ ଆପଣ ଆପ୍ଲାଏ କରନ୍ତୁ। ଆପଣ ଆମକୁ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ, CV ପଠାନ୍ତୁ। ଆମର କୌଣସି ଟିମ୍ ଆପଣଙ୍କୁ କଣ୍ଟାକ୍ଟ କରିବ, ରିକ୍ରୁଟମେଣ୍ଟ ଏଜେନ୍ସିର ଟିମ୍ ଆପଣଙ୍କୁ କଣ୍ଟାକ୍ଟ କରିବ, ପୁଣି ଡିଟେଲ୍ସ ଆପଣଙ୍କୁ ବୁଝାଇଦେବ। ତ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହାନ୍ତି, ଆପଣ ପୁରୀ ଡିଟେଲ୍ସରେ ଇମେଲ୍ ଦ୍ୱାରା ଆପଣଙ୍କ CV ପଠାନ୍ତୁ। ମୁଁ ଆଶା କରୁଛି, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହାନ୍ତି ଏ ଜବ୍ ପାଇଁ, ତ ଆପଣ ଆପଣଙ୍କ CV ପଠାନ୍ତୁ। ଆମର ଜଣେ କମ୍ପାନୀର ଟିମ୍, ରିକ୍ରୁଟମେଣ୍ଟ ଏଜେନ୍ସିର କୌଣସି ଟିମ୍, କ'ଣ ଜଣେ ଟିମ୍ ଆପଣଙ୍କୁ ଫୋନ୍ କରିକି ଆପଣଙ୍କୁ ପୁରୀ ଡିଟେଲ୍ସରେ ବୁଝାଇଦେବ। ଯଦି ଆପଣ କୁଏତରେ ଜବ୍ କରିବା ପାଇଁ ଚାହାନ୍ତି, ଆପଣଙ୍କର ପାସପୋର୍ଟ ରେଡ଼ି ଅଛି, ପାସପୋର୍ଟର ଭ୍ୟାଲିଡ଼ିଟି 6 ମନ୍ଥସ୍ ଏବଭ୍ ଅଛି, ଆପଣଙ୍କର ପାସପୋର୍ଟ ଯଦି 6 ମାସ ଏବଭ୍ ଭ୍ୟାଲିଡ଼ିଟି ଅଛି, ଆପଣ ଭ୍ୟାକ୍ସିନ୍ ଦୁଇଟା ନେଇସାରିଛନ୍ତି और ଆପଣ ଡକୁମେଣ୍ଟ ସବୁ ରେଡ଼ି ଅଛି, ଆପଣ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ। ଇମେଲ୍ରେ ଆପଣଙ୍କ CV ପଠାନ୍ତୁ। ପୁଣି ଆପଣ ଇଣ୍ଟରଭ୍ୟୁ ରେଡ଼ି ହେବ। ଇଣ୍ଟରଭ୍ୟୁ ଯଦି ପାସ୍ କରିପାରିବେ, ଆପଣ କୁଏତ ଯାଇପାରିବେ। ଯଦି ଆପଣ CV ପଠାଇଲେ, ଯଦି ଆପଣ କୌଣସି କଲ୍ ପାଇଲେନି ଫ୍ରମ୍ the agency, ତ ଆପଣ ବୁଝି ନିଅନ୍ତୁ କି ଆପଣ ସିଲେକ୍ଟ ହେଇନାହାନ୍ତି। ପୁଣି ନେକ୍ସଟ ଜବ୍ ପାଇଁ ଆପ୍ଲାଏ କରିବେ। ଠିକ୍ ଅଛି। ତ ମୁଁ ଆଶା କରୁଛି ମୋ ଡିଟେଲ୍ସ ଆପଣଙ୍କୁ, ଜବ୍ ରିଲେଟେଡ଼ ଡିଟେଲ୍ସ ଆପଣଙ୍କୁ ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା। ଆପଣ ଯଦି କୁଏତରେ ଜବ୍ କରିବା ପାଇଁ ଚାହାନ୍ତି, ଆପ୍ଲାଏ କରିପାରନ୍ତି। ଆପଣ ଆଉ କିଛି ଜବ୍ ରିଲେଟେଡ଼ ଇନଫର୍ମେସନ୍ ଜାଣିବା ପାଇଁ ଚାହାନ୍ତି, ଆପଣ ମୋର ଏ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କୁ ଇଣ୍ଟରନ୍ୟାସନାଲରେ ବହୁତ ସାରା କଣ୍ଟ୍ରି ବିଷୟରେ, ବହୁତ ସାରା ଦେଶ ବିଷୟରେ ଜଣେଇବି, କେଉଁ କଣ୍ଟ୍ରିରେ କେମିତି ଯାଇକି ଆପଣ ଜବ୍ କରିପାରିବେ। ତ ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି आने वाले ବହୁତ ସାରା ଭିଡ଼ିଓର ଇନଫର୍ମେସନ୍ ମୁଁ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।